ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଆଜିର ଅଧ୍ୟାୟ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ଅଧ୍ୟାୟ ଭିତରେ ଆପଣ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ନୀତିକାନ୍ତି, ଜଗନ୍ନାଥଙ୍କର ମାହାତ୍ମ୍ୟ, କ୍ଷେତ୍ରର ମାହାତ୍ମ୍ୟ, ବେଶର ମାହାତ୍ମ୍ୟ ସମ୍ପର୍କରେ ଅନେକ ଅଧ୍ୟାୟରେ ଅନେକ କିଛି ଜାଣିସାରିଲେଣି। ଆଜି କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପଦ୍ମବେଶ କାହିଁକି ହୁଅନ୍ତି? ମହାପ୍ରଭୁ ଅନେକ ପ୍ରକାର ବେଶ ଶୃଙ୍ଗାର ହୁଅନ୍ତି ଭକ୍ତମାନଙ୍କ ପାଇଁ, କିନ୍ତୁ ପଦ୍ମବେଶ କାହିଁକି ହୁଅନ୍ତି, କାହା ପାଇଁ ହୁଅନ୍ତି, କେଉଁ ମାସରେ ହୁଅନ୍ତି, କେଉଁ ତିଥିରେ ହୁଅନ୍ତି, ଏ ସମସ୍ତ ତଥ୍ୟ, ଏ ସମସ୍ତ ପୌରାଣିକ ତତ୍ତ୍ୱକୁ ନେଇ ଆଜିର ଅଧ୍ୟାୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ତେବେ ମହାପ୍ରଭୁ ଯେତେ ପ୍ରକାର ବେଶ ଧାରଣ କରନ୍ତି, ଯେତେ ପ୍ରକାର ବେଶ ଆଭୂଷିତ ହୁଅନ୍ତି ବା ବିଭୂଷିତ ହୁଅନ୍ତି ବା ଧାରଣ କରନ୍ତି ଶ୍ରୀମନ୍ଦିର ମଧ୍ୟରେ, ତନ୍ମଧ୍ୟରେ ରହୁଛି ପଦ୍ମବେଶ। ଏ ପଦ୍ମବେଶ ମହାପ୍ରଭୁ କାହିଁକି ଧାରଣ କରନ୍ତି? ପଦ୍ମବେଶ ଧାରଣ କରିବାର ପ୍ରଚ୍ଛଦ ପଟରେ ରହସ୍ୟ କ'ଣ ରହିଛି? ଏବଂ ଯେତେ ପ୍ରକାର ବେଶ ଧାରଣ କରନ୍ତୁ ନା କାହିଁକି, ମହାପ୍ରଭୁଙ୍କର ନିତ୍ୟ ବେଶ, ଅବକାଶ ବେଶ, ଚନ୍ଦନ ବେଶ, ବଡ଼ଶୃଙ୍ଗାର ବେଶ, ଏ ସମସ୍ତ ବେଶକୁ ଧାରଣ କରିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ବର୍ଷ ତମାମ କିଛି ନା କିଛି ଉତ୍ସବ ମହୋତ୍ସବ ଆସେ, ତିଥି ନକ୍ଷତ୍ର ଆସେ, ଦିବସ ଆସେ, ଏ ସମସ୍ତ ତିଥି ନକ୍ଷତ୍ର ଋତୁକୁ ସମ୍ମାନ ଦେଇ ମହାପ୍ରଭୁ ବେଶ ଧାରଣ କରନ୍ତି। ଯେତେବେଳେ ଆସେ ମାଘ ମାସ, ଏ ମାଘ ମାସକୁ ସମ୍ମାନ ଦେଇ, ମାଘ ଋତୁକୁ ସମ୍ମାନ ଦେଇ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ମଧ୍ୟରେ ପଦ୍ମବେଶ। ଏ ପଦ୍ମବେଶ କାହିଁକି ହୁଏ? ପଦ୍ମବେଶରେ କେଉଁ କେଉଁ ସେବକମାନେ ସମ୍ପୃକ୍ତି ରହିଥାନ୍ତି ବା ସମ୍ପୃକ୍ତ ତାଙ୍କର ଥାଏ, ସେବା ଯୋଗାଇଥାନ୍ତି? ପଦ୍ମବେଶ ଦିନ କାହିଁକି ଶ୍ରୀମନ୍ଦିରରେ ପଦ୍ମବେଶ କରାଯାଏ? ଏ ସମସ୍ତ ତଥ୍ୟ ପ୍ରଥମେ ଜାଣିବା ଆସନ୍ତୁ।
ମନୋହର ଦାସ ନାମକ ଭକ୍ତ ସେ ତପସ୍ୟାର ସିଦ୍ଧ ଲାଭ କରି ଯେତେବେଳେ ସେ ଦାକ୍ଷିଣାତ୍ୟରୁ ଫେରିଛନ୍ତି, ଏ ବ୍ରହ୍ମଗିରି ନିକଟରେ ଗୋଟିଏ ପୋଖରୀ ଅଛି। ସେ ପୋଖରୀରେ ଶାହଜାହାନପୁର ବୋଲି ଗୋଟିଏ ଗାଁ ଅଛି। ସେ ଶାହଜାହାନପୁର ଗାଁରେ ଗୋଟିଏ ବିରାଟ ପୁଷ୍କରଣୀ ଅଛି, ଆଜି ମଧ୍ୟ ଅଛି। ତାହା ପଦ୍ମ ପୁଷ୍କରଣୀ ନାମରେ ପରିଚିତ ଅଟେ। ସେଇ ପୁଷ୍କରଣୀରେ ଦେଖିଲେ, ପ୍ରାତଃ ସମୟରୁ ଉଠି ପଡ଼ିଲେ, ସକାଳୁ ଗାଧେଇ ପାଧେଇ ଦେଖିଲେ ଅନେକ ପୁଷ୍ପ ଫୁଟିଛି, ପଦ୍ମ, ଶ୍ୱେତ ପୁଷ୍ପ। ସେଇ ଫୁଲ ଗୁଡ଼ିକୁ ବହୁ କଷ୍ଟରେ ପଦ୍ମ ପୋଖରୀ ତୋଳି ସେ ଶ୍ରୀମନ୍ଦିରକୁ ଆସିଲା। ଆସିଲା ବେଳକୁ ସେତେବେଳେ ତ ରାସ୍ତାଘାଟ ଏତେ ସହଜ ନଥାଏ। ଆସିଲା ବେଳକୁ ପଦ୍ମ ଫୁଲ ଗୁଡ଼ିକ ସନ୍ଧ୍ୟା ବେଳକୁ ମଉଳି ଗଲାଣି। ଯେତେବେଳେ ସିଂହଦ୍ୱାର ଯାଇ ପହଞ୍ଚିଛନ୍ତି, ସିଂହଦ୍ୱାର ପଡ଼ିଆରେ ଛିଡ଼ା ହେଇଛନ୍ତି। ସେତେବେଳର ପ୍ରଥା, ସେତେବେଳର ଚଳନି ଅଲଗା ପ୍ରକାର ଥିଲା। ତ ପଡ଼ିଆରେ ସେ ତାକୁ ଦେଖିଲା, କହିଲା, ଆଖିରେ କ'ଣ ରଖିଛୁ ଆ ଭିତରେ? ନା, ଭିତରେ କିଛି ନାହିଁ, ମହାପ୍ରଭୁଙ୍କ ନେଇକି ଟିକେ ଯୋଡ଼େ ପଦ୍ମ ଫୁଲ ଆଣିଛି, ମହାପ୍ରଭୁ ଲାଗି। ଭିତରକୁ ଗଲା, ଫୁଲଟି ତ ଗଲେ ସିଧା ମହାପ୍ରଭୁଙ୍କ ପାଖକୁ ଯିବ ନିହାରି। ଯାଇକିରି ଫୁଲ ଗଭା ଖୁଣ୍ଟିଆଙ୍କ ପାଖରେ ପହଞ୍ଚିଲା। ଫୁଲ ଗଭା ଖୁଣ୍ଟିଆ ତାକୁ ଦେଖିଲେ, କହିଲେ, ଆରେ ଏ ଫୁଲ ଗୁଡ଼ାକ ତ ସବୁ ମଉଳି ଯାଇଛି, ଶୁଖିଲା ଫୁଲ, ମଉଳିବା ଫୁଲ, ମହାପ୍ରଭୁଙ୍କ ତ ଲାଗି ହେବାର ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। ତେଣୁ କହିଲେ, ନା, ଏ ଫୁଲ ଗୁଡ଼ିକ ଲାଗି ହେଇପାରିବ। ତେଣୁ ମନୋହର ଦାସଙ୍କର ମନ ଭିତରେ ବଡ଼ ଭାବ, ମାନେ ଦୁଃଖ ଆସି ପହଞ୍ଚିଲା। ଆରେ କେଡ଼େ ଶ୍ରଦ୍ଧାରେ ମୁଁ ଆଣିଥିଲି କାଳିଆ ସାଆନ୍ତଙ୍କୁ ଲାଗି କରିବା ପାଇଁ, ଏ ଫୁଲତକ ପ୍ରଭୁଙ୍କୁ ଲାଗି ହେବନି, ଠିକ୍ ମୋ ଜୀବନ ବୋଲି ବିଚାର କରି ମନୋହର ଦାସ ସେଠୁ ବାହାରି ଆସିଲେ ଫୁଲତକ ଆଣି। ସିଂହଦ୍ୱାର ଛତା ମଠ, ଏନେ ବଡ଼ ଛତା ମଠ ବୋଲି ଯାହାକୁ କୁହାଯାଏ, ସେ ହେଉଛି ଛତା ମଠ। ସେ ସେଠି ବିରାଟ ଛତା ପୋତା ହେଇଥାଏ, ତାଳପତ୍ର ଛତା। ସେ ଛତା ତଳେ ଆସି ସାଧୁ ସନ୍ନ୍ୟାସୀ ମୁନି ଋଷିଗଣ ମାନେ ସେଠି ବିଶ୍ରାମ ନିଅନ୍ତି। ମନୋହର ଦାସ ଆସି ସେଇଠି ବସି ପଡ଼ିଲେ ଏବଂ ସେଇଠି ନିରାଶ୍ରୟ ସେ ଫୁଲତକ ଥୋଇ ଦେଇ, ଗୋଟିଏ ଗାମୁଛାରେ ବାନ୍ଧି ତାକୁ ଥୋଇ ଦେଇ ସେ ସେଠି ବସି ପଡ଼ିଲେ ଏବଂ କହିଲେ, ଯଦି ପ୍ରଭୁ ମୋର ଫୁଲ ଆପଣ ଲାଗି ନହେଲେ ମୋ ଜୀବନକୁ ମୁଁ ବିସର୍ଜନ କରିଦେବି। କାଳିଆ ସାଆନ୍ତ ସିଏ ଭବକୁ ନିକଟ, ଅଭାବକୁ ଦୂର। କାଳିଆ ସାଆନ୍ତଙ୍କୁ ଯିଏ ପ୍ରେମରେ ଡାକିବ, ସିଏ କ'ଣ ବି ନ କରିପାରନ୍ତି। କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ, ସେ ସମସ୍ତ କାର୍ଯ୍ୟର କର୍ତ୍ତା। ତ ସେତେବେଳେ ସେ ମନୋହର ଦାସଙ୍କୁ ସେ ଯାଇ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ। ରାଜଗୁରୁ ସ୍ୱପ୍ନାଦେଶ ପାଇଁ ଆସି ପହଞ୍ଚିଲେ। ଆରେ, ମୋର ଭକ୍ତ ଏମିତି ପ୍ରାଣ ତାର ବିକଳ ପଡ଼ିଲାଣି, ହଁ, ତାକୁ ରକ୍ଷା କର। ସେଇ ଫୁଲ ଫେରେ ଯାଇ ଯେତେବେଳେ ପହଞ୍ଚିଛି, ଦେଖିଲା ଆସି ସେ ଫୁଲ ଗୁଡ଼ିକ ପରିସ୍ଫୁଟିତ ହେଇଛନ୍ତି, ମଉଳିବା ଫୁଲ ସତେଜ ହେଇଯାଇଛନ୍ତି। ପାଳିଆ ଖୁଣ୍ଟିଆ ସେ ଫୁଲକୁ ନେଇ ପୁଷ୍ପାଳଙ୍କୁ ଦେଇଛନ୍ତି। ପୁଷ୍ପାଳକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଛନ୍ତି। ଗରମ କ୍ଷୀରି ସେଇ ଛତା ମଠ ତରଫରୁ ଭୋଗ ହୋଇ ମହାପ୍ରଭୁଙ୍କୁ ଦିଆହେଇଛି। ସେ କ୍ଷୀରି ଆସି ପ୍ରଭୁ ମନୋହର ଦାସଙ୍କୁ ଦେବା ଫଳରେ ତାଙ୍କର ପ୍ରାଣରକ୍ଷା ହେଇଛି। ଏହି ଭକ୍ତର ଭାବକୁ ଆଧାର କରି ମହାପ୍ରଭୁଙ୍କର ପବିତ୍ର ମାଘ ମାସରେ ଏହି ପବିତ୍ର ଶୃଙ୍ଗାର ହୋଇଥାଏ ବସନ୍ତ ପଞ୍ଚମୀର, ଅର୍ଥାତ୍ ବସନ୍ତ ପଞ୍ଚମୀର ଶନିବାର ବା ବୁଧବାର, ନେଳି ଘୋଡ଼ରେ ବା କଳା ଘୋଡ଼ରେ, ବସନ୍ତ ପଞ୍ଚମୀ ପୂର୍ବରୁ ଯେଉଁ ଶନିବାର ବା ବୁଧବାର ପଡ଼ିବ, ନେଳି ଘୋଡ଼ରେ ବା କଳା ଘୋଡ଼ ଉପରେ ମହାପ୍ରଭୁଙ୍କର ଏ ପଦ୍ମବେଶ ହୋଇଥାନ୍ତି। ମହାପ୍ରଭୁଙ୍କୁ ଏ ବେଶରେ, ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେଇ କୃତାର୍ଥ କରନ୍ତି। ଏ ଚର୍ମ ନେତ୍ର, ଏ ଅପୂର୍ବ ନେତ୍ରଧାରୀ ପଦ୍ମାନନଙ୍କୁ, ପଦ୍ମରୂପଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ।
ପ୍ରତ୍ୟେକ ଉତ୍ସବ ମହୋତ୍ସବ, ପ୍ରତ୍ୟେକ ଦିନ ମଧ୍ୟ ଚଳଚଞ୍ଚଳ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିବେଶ ପଦ୍ମବେଶ ମାଘ ମାସ ଦିନ ଅତ୍ୟନ୍ତ ଭାବମୟ ହୋଇଉଠେ। ଏ ଶ୍ରୀମନ୍ଦିର ପରିବେଶ କ'ଣ ରହିଛି ଶ୍ରୀମନ୍ଦିରର ନୀତି, ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଏହି ଦିବସରେ। ତେବେ ଆସନ୍ତୁ ଜାଣିବା ଏହି ମାଘ ମାସର ପଦ୍ମବେଶ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କ'ଣ ରହିଛି ସ୍ୱତନ୍ତ୍ର ନୀତି, କିପରି ଅନୁଷ୍ଠିତ ହୁଏ, କେଉଁ ସେବକମାନେ ୟା ଦେହରେ ସମ୍ପୃକ୍ତି ରହିଥାନ୍ତି, ସେ ସମ୍ପର୍କରେ ଜାଣିବା।
ମହାପ୍ରଭୁଙ୍କର ବେଶକୁ ଦେଖିଦେଲେ ଲୋକ ପାଗଳ ହେଇଯାଏ। ଏ ମହାପ୍ରଭୁ ବର୍ଷରେ ଅନେକ ବେଶ ହୁଅନ୍ତି। ପ୍ରତି ଦୈନନ୍ଦିନ ବେଶ, ମାସିକିଆ ବେଶ, ସାପ୍ତାହିକ ବେଶ ଏବଂ ତତ୍ସଙ୍ଗେ ସଙ୍ଗେ ଭକ୍ତମାନଙ୍କ ପାଇଁ ବେଶ ଏବଂ ପରମ୍ପରାର ବେଶ, ଶ୍ରାଦ୍ଧ ବେଶ, ଅନେକ ପ୍ରକାର ବୀରମାନଙ୍କ ପାଇଁ ବେଶ, ଅନେକ ବେଶ ମହାପ୍ରଭୁ ହୁଅନ୍ତି। ତା ଭିତରେ ଭକ୍ତମାନ ମନମାନସକୁ ଖୁସି କରିବା ପାଇଁ, ଭକ୍ତଜନଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଭକ୍ତବାଞ୍ଛା କଳ୍ପତରୁ ଜଗନ୍ନାଥ ମହାପ୍ରଭୁ ଏକ ପଦ୍ମବେଶ ହୁଅନ୍ତି। ଯେଉଁ ବେଶ ପରମ୍ପରା ହେଉଛି ଅନନ୍ୟ, କାରଣ ସବୁ ବେଶ ମହାପ୍ରଭୁ ହୁଅନ୍ତି ଏବଂ ସେଇଦିନ ଉଲାଗି ହୁଅନ୍ତି, ସେଇଦିନ ସେ ବେଶକୁ କାଢ଼ି ଦିଆଯାଏ। କିନ୍ତୁ ଏକମାତ୍ର ପଦ୍ମବେଶ, ଯେଉଁ ବେଶ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ହୁଅନ୍ତି। ଯେଉଁଦିନ ମହାପ୍ରଭୁ ପଦ୍ମବେଶ ହୁଅନ୍ତି, ସେଦିନ ମହାପ୍ରଭୁ ବଡ଼ ସିଂହାର ବେଶ ହୁଅନ୍ତି ନାହିଁ। ସେଇ ବଡ଼ ସିଂହାର ବେଶ ବନ୍ଦ କରିଦିଆଯାଏ ଏବଂ ମହାପ୍ରଭୁ ସେଦିନ ପଦ୍ମବେଶ ହୁଅନ୍ତି। ଜରି, ଜମ୍ବୁରା, ସୋଲ ଏବଂ ଆପଣଙ୍କର କଦଳୀପଟ, ବିଭିନ୍ନ ପ୍ରକାରର ବସ୍ତୁରେ ମହାପ୍ରଭୁ ଜରି ଜମ୍ବୁରା ଦିଆ ହେଇକିରି ମହାପ୍ରଭୁଙ୍କୁ ସୁନ୍ଦର ପଦ୍ମ ପାଖୁଡ଼ା ତିଆରି କରାଯାଇ ମହାପ୍ରଭୁ ଲାଗି ହୁଅନ୍ତି ଏବଂ ତା ଦେହରେ ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି। ସେ ବେଶ ହେଉଛି ପଦ୍ମବେଶ। ଏ ପଦ୍ମବେଶରେ ମହାପ୍ରଭୁ ଖାଲି ପଦ୍ମବେଶ ନୁହଁ, ଆପଣ ଜାଣିବେ ପଦ୍ମବେଶ କ'ଣ ପାଇଁ ମହାପ୍ରଭୁ ପ୍ରିୟ। ଆରେ ଏକମାତ୍ର ଭଗବାନଙ୍କର ସୃଷ୍ଟି ହେଉଛି ପଦ୍ମ। ପଦ୍ମରୁ ସୃଷ୍ଟି ହେଉଛନ୍ତି ବ୍ରହ୍ମା। ଯେଉଁ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସିଏ ଯାହାଠୁ ଜନ୍ମ ସିଏ ହେଉଛି ପଦ୍ମ। ଅର୍ଥାତ୍ ଭଗବାନ ଜଗନ୍ନାଥ ନିଜେ ନିଜ ପେଟରୁ ଯେଉଁ ପଦ୍ମକୁ ସୃଷ୍ଟି କରିଛନ୍ତି, ଯେଉଁ ଫୁଲଟିକୁ ସୃଷ୍ଟି କରିଛନ୍ତି, ସିଏ ହେଉଛି ପଦ୍ମ। ତେଣୁ ମହାପ୍ରଭୁ ସୃଷ୍ଟି କରିଥିବା ଜିନିଷ ମହାପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ମହାପ୍ରଭୁଙ୍କ ମୁଖ ପଦ୍ମ, ମହାପ୍ରଭୁଙ୍କର ପାଦ ପଦ୍ମ, ମହାପ୍ରଭୁଙ୍କର ହସ୍ତ ପଦ୍ମ, ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗକୁ ପଦ୍ମ ସାଙ୍ଗରେ ତୁଳନା କରାଯାଏ, ପଦ୍ମର ଉପାଧି ଦିଆଯାଏ, ପଦ୍ମର ବିଶେଷଣ ଦିଆଯାଏ। ତେଣୁ ମହାପ୍ରଭୁ ସେଦିନ ଖାଲି ପଦ୍ମ ଫୁଲ ନୁହଁ, ମହାପ୍ରଭୁ ସେଦିନ ପଦ୍ମ କେଶର ଚାଉଳରେ କ୍ଷୀରି ଖାଆନ୍ତି। ମାଘ ମାସ ଆପଣମାନେ ଜାଣିବେ ପଦ୍ମବେଶ ହେବେ କେବେ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମବେଶ ମାଘ ମାସ ଅମାବାସ୍ୟା ଚାଲି ଯାଇଥିବ, ବସନ୍ତ ପଞ୍ଚମୀ ଆଗରେ ଥିବ, ଏଇ ମଝିରେ ଯେଉଁ 5 ଦିନ, ଏଇ 5 ଦିନ ଭିତରେ ଅର୍ଥାତ୍ ଶୁକ୍ଳପକ୍ଷ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ମାଘ ପଞ୍ଚମୀ ମଝିରେ ଯେଉଁ ଦିନ ବୁଧବାର ପଡ଼ିବ କି ଶନିବାର ପଡ଼ିବ, ସେଇ ଦିନରୁ ଗୋଟିଏ ଦିନରେ ମହାପ୍ରଭୁଙ୍କର ପଦ୍ମବେଶ ହେବ। ମାଘ ମାସରେ ପଦ୍ମ ଦୁର୍ଲଭ, ତେଣୁ ଏଇ ଫୁଲ ମହାପ୍ରଭୁଙ୍କର ଏଇ ମାଘ ମାସରେ ହୁଏ, ପଦ୍ମବେଶ ହୁଏ। ଏବଂ ଏଇ ପଦ୍ମବେଶରେ ମହାପ୍ରଭୁ ପଦ୍ମକେଶରୀ ଚାଉଳରେ କ୍ଷୀରି ଖାଆନ୍ତି ଏବଂ ଅମାଲୁ ଖାଆନ୍ତି ଏବଂ କ୍ଷୀରି ଅମାଲୁ ଖାଇ ମହାପ୍ରଭୁ ରାତ୍ରି ସାରା ସେଇ ପଦ୍ମବେଶରେ ଶୋଇଯାଆନ୍ତି। ସକାଳେ ଯେତେବେଳେ ମଙ୍ଗଳ ଆଳତୀ ହୁଏ, ସେ ପର୍ଯ୍ୟନ୍ତ ଏ ଫୁଲ ସେମିତି ରହିଥିବ। ଭକ୍ତମାନେ ଦିନ 10ଟା ପର୍ଯ୍ୟନ୍ତ ଏ ବେଶକୁ ଦର୍ଶନ କରି କୃତକୃତ୍ୟ ହୁଅନ୍ତି। ଆଉ ଏ ବେଶ ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନେ ପ୍ରବଳ ଜନସମାଗମ ହୁଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ କୃତକୃତ୍ୟ ହୋଇଥାନ୍ତି।
ମନ୍ଦିରର ସମ୍ମୁଖ ପୂର୍ବଦ୍ୱାରରେ ଆପଣ ଯିବାବେଳେ ଦେଖିଥିବେ, ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ଗୋଟେ ମଠ ପଡ଼ିଥାଏ, ସିଏ ହେଉଛି ବଡ଼ ଛତା ମଠ।
ଏବଂ ସେପଟେ ରହିଛି ଛାଉଣି ମଠ। ଦୁଇଟି ମଠର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ବଡ଼ଛତା ମଠର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ। ଏଇ ଯେଉଁ ମାଘ ମାସର ପଦ୍ମବେଶ, ମାଘ ମାସର ପଦ୍ମବେଶରେ ଯାହା ସବୁ ସରଞ୍ଜାମ, ବେଶର ଖର୍ଚ୍ଚ ଏଇ ମଠ ସମ୍ପୃକ୍ତି ରହିଥାଏ ବା ଏଇ ମଠ ଯୋଗେଇଥାନ୍ତି ଶ୍ରୀମନ୍ଦିରକୁ। ଏବଂ ମଠର ଦାୟିତ୍ୱ ରହିଛି ବେଶ ସହିତ ମହାପ୍ରଭୁଙ୍କର କ୍ଷୀରି ଅମାଲୁ ଯୋଗାଇବାର ଦାୟିତ୍ୱ ମଧ୍ୟ ମଠ ବହନ କରିଥାଏ। ତେବେ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ କ'ଣ ରହିଛି ମଠର ସମ୍ପୃକ୍ତି ଏଇ ବେଶ ପଦ୍ମବେଶ ସହିତ, ଆସନ୍ତୁ ଜାଣିବା। ମଠବାଡ଼ି ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି ସହିତ କିପରି ଓତପ୍ରୋତ ଭାବେ ଜଡ଼ିତ ହୋଇଛି ପ୍ରତ୍ୟେକ ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ସହିତ ଶ୍ରୀକ୍ଷେତ୍ର ମଧ୍ୟରେ।
ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ଯାନଯାତ୍ରାରେ ମଠମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ ପଦ୍ମବେଶ କଥା, ଯେଉଁ ପଦ୍ମବେଶ ମହାପ୍ରଭୁ ହୁଅନ୍ତି, ଇଏ ପଦ୍ମବେଶ ସ୍ୱୟଂ ଯେତେ 2 ମାସ ଆଗରୁ ଇଏ ପଦ୍ମବେଶର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୁଏ। ଶ୍ରୀ ବଡ଼ଛତା ମଠ ଏଇ ବିଭିନ୍ନ କାରିଗରମାନଙ୍କୁ ଡକେଇ ଏବଂ ତାର ବିଧିବିଧାନରେ ଆମେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଅଭିସାରଣ ଭୋଜନ କରେଇ ତାଙ୍କୁ ଏଇ ବେଶ କରେଇଥାଏ, ଯେଉଁ ବେଶରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ ଏବଂ ସେ ବେଶ ମହାପ୍ରଭୁ ନିଜେ ପିନ୍ଧନ୍ତି। ଏବଂ ସେଦିନର ଯେଉଁ ଯାବତୀୟ ଭୋଗ, ଯେତେ ପ୍ରକାର ଅମାଲୁ ଏବଂ କ୍ଷୀରିରେ ଯେତେ ଭୋଗ ଲାଗେ, ସବୁଯାକ ଏଇ ବଡ଼ ଛତା ମଠ ଯୋଗେଇଥାଏ। ତେଣୁ ଆପଣମାନେ ଦେଖିବେ ମଠ ପରମ୍ପରାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବା ଇଏ ଅତ୍ୟନ୍ତ ନିବିଡ଼ତମ। ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଆପଣ ଦେଖିବେ ଇଏ ବଡ଼ଛତା ମଠ ହେଉଛି ଗୋଟେ, ତା ଭିତରେ ପ୍ରବେଶ ପାଖରେ ଦେଖିବେ ଧୁନିଘର ଅଛି, ଯେଉଁଠି ଯେତେବେଳେ ଯିଏ ଦୀକ୍ଷା ନେବାକୁ ଚାହେଁ ଏଇଠାରେ ସେମାନେ ଦୀକ୍ଷା ଗ୍ରହଣ କରନ୍ତି, ଦୀକ୍ଷା ଦାନ କରାଯାଏ, ଦୀକ୍ଷା ଗ୍ରହଣର ବ୍ୟବସ୍ଥା କରାଯାଏ। ଏବଂ ଏ ଧୁନିରୁ ଅଗ୍ନିରକ୍ଷକ ମଠ ବୋଲି ୟାକୁ କୁହାଯାଏ। ଏଠାରେ ଅଗ୍ନି ସର୍ବଦା ସାଗ୍ନିକ ମଠ, ଇଏ ସଦା ସର୍ବଦା ଏଠି ଅଗ୍ନି ପ୍ରଜ୍ୱଳିତ ଅଛନ୍ତି। ଯେତେ ମଠ ଅଛି ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ମଠ ନାଁ ଯଦି କହିବା ତାହେଲେ ଆପଣ ଦେଖିବେ ବଡ଼ ଓଡ଼ିଆ ମଠ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲୁରି ଦେବ, ଫୁଲୁରି ତେଲରେ ମହାପ୍ରଭୁ ଲଗେଇବେ, ଫୁଲୁରି ତେଲ ଦେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧିବ, ସିଂହାସନ ଉପରେ ଚଢ଼ିକିରି ଚାନ୍ଦୁଆ ବାନ୍ଧିବେ। ତେଣୁ ସେ ଗୋଟିଏ ମଠ। ଆପଣ ଦେଖିବେ ରାଘବ ଦାସ ମଠ ମହାପ୍ରଭୁଙ୍କୁ ଟାହିଆ ଦେବ ଏବଂ ଅଣସର ଘରର ତାଟି ଦେବ, ବିଭିନ୍ନ ପ୍ରକାର। ଏବଂ ଆମ ନେବଳ ଦାସ ମଠ ଜଗନ୍ନାଥ ମହାପ୍ରଭୁଙ୍କୁ ଏକ ମାସ ଧରିକିରି ବାଳଭୋଗ କରେଇବେ ଏବଂ ଏଠି ଶ୍ରୀ ସୁଦର୍ଶନ ସିଂହାସନ ଉପରୁ ଆସିବେ, ଏଇ ମଠର ଦାଣ୍ଡରେ ମହାପ୍ରଭୁ ବିରାଜମାନ କରିବେ, ତାଙ୍କର ଏଠି ପନ୍ତିଭୋଗ ହେବ। ଏବଂ ତତ୍ସଙ୍ଗେ ସଙ୍ଗେ ଅନେକ ସେବାରେ ପ୍ରତ୍ୟେକ ମଠ, ଆପଣଙ୍କର ରାଧାକାନ୍ତ ମଠ ପ୍ରତ୍ୟେକ ଦିନ କୀର୍ତ୍ତନ ଦଳ ଯିବେ, ମନ୍ଦିର ଚାରିପଟେ କୀର୍ତ୍ତନ କରିକିରି ଆସିବେ, କାରଣ କୀର୍ତ୍ତନ ପ୍ରିୟ ମାଧବ। ତେଣୁ ପ୍ରତ୍ୟେକ ମଠର ମହିପ୍ରକାଶ ମଠ ଚାଲିଗଲାଣି, ତାର ସେବା ଅଛି, ବଡ଼ ଏମାର ମଠର ସେବା ଅଛି, ଉତ୍ତର ପାର୍ଶ୍ୱ ମଠର ସେବା ଅଛି। ପ୍ରତ୍ୟେକ ଦିନ ଉତ୍ତର ପାର୍ଶ୍ୱ ମଠରୁ ଆସିବ ଏଡ଼େ ଟାନ ମହାପ୍ରଭୁଙ୍କ ପାଇଁ ତାଙ୍କର ଦହି ଭୋଗ ଆସିବ, ଛେନା ଭୋଗ ଆସିବ, ତାଙ୍କ ପାଖରୁ ମୋହନ ଭୋଗ ଆସିବ। ଏବଂ ପ୍ରତ୍ୟେକ ମହନ୍ତମାନେ ଯେଉଁମାନେ ଶାଢ଼ୀ ବନ୍ଧା ମହନ୍ତ, ସେମାନେ ସବୁଦିନ ମହାପ୍ରଭୁଙ୍କ ଖାଇଲା ବେଳେ ଯାଇ ଚାମର ସେବା କରିବେ, ଆଲୋଟ ସେବା କରିବେ, ରଥ ଉପରେ ସେବା କରିବେ ଏବଂ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ ସେତେବେଳେ ସେବା କରିବେ। ତେଣୁ ମହାପ୍ରଭୁ ସାଧୁ ସନ୍ଥ ଏବଂ ସେବକମାନଙ୍କ ପାଇଁ ମହାପ୍ରଭୁ ଏତେ କୃପାମୟ ହେଇଯାଆନ୍ତି, ଏତେ କୃପାଳୁ ହେଇଯାଆନ୍ତି, ସମସ୍ତଙ୍କୁ ଆଶରା ଦିଅନ୍ତି, ଆସ ମୁଁ ସମସ୍ତଙ୍କର ସେବା ନେବାକୁ ବସିଛି। ତେଣୁ ପ୍ରତ୍ୟେକ ମଠ ସହିତ ଜଗନ୍ନାଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଇ ବେଶର ସମସ୍ତ ଉପକରଣ ସରଞ୍ଜାମ ଆପଣମାନେ ଜାଣିଛନ୍ତି, ପୁରୀରେ ମଠ ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇକରି ଅଛି। ରାଘବ ଦାସ ମଠର ଯେଭଳି ରହିଛି ଇଏ ବଡ଼ ଛତା ମଠର ମଧ୍ୟ ଏଇ ବେଶ ପାଇଁ ରହିଛି ଅନନ୍ୟ କାର୍ଯ୍ୟକ୍ରମ। ବଡ଼ଛତା ମଠ ଏ ବେଶଟିର ସମସ୍ତ ଉପକରଣ ଯୋଗାଇ ଦିଅନ୍ତି ଏବଂ ଏ ବେଶଟି ବଡ଼ଛତା ମଠ ଆନୁକୂଲ୍ୟରେ ହୁଏ, ଏ ଭକ୍ତଙ୍କ ପାଇଁ ହୁଏ, ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ହୁଏ। ପ୍ରଭୁଙ୍କର ବେଶ ପରମ୍ପରା, ଇଏ ତ ରାଜାଧିରାଜ, ଇଏ ୟାଙ୍କର ବେଶ, ଇଏ ରଜା ଭଳି ବେଶ ହୁଏ, ବସ୍ତ୍ର ଖିରି ଭିକାରୀ ଭଳି ବି ବେଶ ହୁଅନ୍ତି। ୟାଙ୍କର ଅନନ୍ୟ ବେଶ। ବେଶ ପରମ୍ପରା ଆମେ ଦେଖିବା ଯଦି ବହୁତ ପ୍ରକାର, ରାଜାଧିରାଜ ବେଶଠୁ ଆରମ୍ଭ କରି ସେ କେତେବେଳେ ଅସୁରକୁ ବଦ୍ଧ କରିବାର ବେଶ ଧାରଣ କରନ୍ତି, କେତେବେଳେ ରଜା ପରିବେଶ ଧାରଣ କରନ୍ତି, କେତେବେଳେ ମଧ୍ୟ ସାମାନ୍ୟ କରିଆ ଖଣ୍ଡେ ପିନ୍ଧିକିରି ମଧ୍ୟ ପ୍ରଭୁ ବେଶ ଧାରଣ କରନ୍ତି। ତେଣୁ ଅପୂର୍ବ ଏ ବେଶ ଭିତରେ ଭକ୍ତର ମନ ରକ୍ଷା କରିବା ପାଇଁ ପଦ୍ମବେଶର ଏକ ଅନନ୍ୟ ପରମ୍ପରା ରହିଛି। ପ୍ରଭୁଙ୍କ ସାଙ୍ଗରେ ପ୍ରାୟ 23 ପ୍ରକାର, 23-24 ପ୍ରକାର ବେଶ ପ୍ରଭୁଙ୍କର ପ୍ରମୁଖ ବେଶ ଭିତରେ ପଦ୍ମବେଶ ଏକ ଅନନ୍ୟ ବେଶ ଏବଂ ଏହା ମାଘ ମାସର ଅମାବାସ୍ୟାଠୁ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର ବା ବୁଧବାରରେ ଅନୁଷ୍ଠିତ ହୁଏ। ତେଣୁ ବେଶ ପାଇଁ ପ୍ରସିଦ୍ଧ ଭଗବାନ ଜଗନ୍ନାଥଙ୍କର ଏ ଅପୂର୍ବ ବେଶ ଦର୍ଶନ କରିବାର ଲାଳସା ପ୍ରତ୍ୟେକ ଭକ୍ତଙ୍କ ମନରେ ଥାଏ। ତେଣୁ ପ୍ରତ୍ୟେକ ଭକ୍ତ ଏ ବେଶ ପରମ୍ପରା ଅନୁସାରେ ପ୍ରତ୍ୟେକ ବେଶ ସମୟରେ ନାଗାର୍ଜୁନ ବେଶ ହଉ, ବୀରବେଶ ତାକୁ କହନ୍ତି, ବା ଗଜ ଉଦ୍ଧାରଣ ବେଶ ହଉ, ବା ପ୍ରଳମ୍ବାସୁର ବଦ୍ଧ ବେଶ ହଉ, ବା ପଦ୍ମ ବେଶ ହଉ, ବା ବଡ଼ ସିଂହାର ଆପଣ ଶୁଣୁଥିବେ ଶୋଭା ବଡ଼ ସିଂହାର ବେଶ ହଉ, ଭକ୍ତମାନେ ଚାହିଁ ରହିଥାନ୍ତି ମୋ ପ୍ରଭୁ କେତେବେଳେ ବେଶଟିଏ ହେବେ, ସୁନ୍ଦର ରୂପ ଧାରଣ କରିବେ, ବିଭିନ୍ନ ପ୍ରକାର ରୂପ ଧାରଣ କରିବେ, ମୁଁ ଟିକେ ଦେଖିବି, ଏ ନେତ୍ରକୁ ପବିତ୍ର କରିବି।
ସକଳ ରୂପ ଅରୂପର ଆଧାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କ୍ଷେତ୍ର ସହିତ ତାଙ୍କର ସମ୍ପର୍କ ବା କ୍ଷେତ୍ରକୁ ଅତ୍ୟନ୍ତ ଭଲ ପାଆନ୍ତି ବୋଲି ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତ୍ରିବାର ସତ୍ୟ କରି ମହାପ୍ରଭୁ କହିଛନ୍ତି, ଯେତେ ଯାହା ହେଲେ ବି ଏ କ୍ଷେତ୍ର ଛାଡ଼ି ଯିବେ ନାହିଁ। ମହାପ୍ରଭୁ କେବଳ କ୍ଷେତ୍ରକୁ ଭଲ ପାଆନ୍ତି ତା ନୁହଁ, ମହାପ୍ରଭୁଙ୍କର କ୍ଷେତ୍ରକୁ ଭଲ ପାଆନ୍ତି, ଯାତ୍ରାକୁ ଭଲ ପାଆନ୍ତି, ବେଶକୁ ଭଲ ପାଆନ୍ତି, ଚନ୍ଦନକୁ ଭଲ ପାଆନ୍ତି, ପୁଷ୍ପକୁ ଭଲ ପାଆନ୍ତି, ଶୃଙ୍ଗାରକୁ ଭଲ ପାଆନ୍ତି, ବସ୍ତ୍ରକୁ ଭଲ ପାଆନ୍ତି। ଯେଉଁଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ବେଶରେ ବସ୍ତ୍ର ଆଭୂଷଣ ଦିଆଯାଏ, ପୁଷ୍ପ ଆଭୂଷଣ ଦିଆଯାଏ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପରେ ଅଳଙ୍କାର ସ୍ୱରୂପରେ ମହାପ୍ରଭୁ ଧାରଣ କରନ୍ତି, ବେଶ ଶୃଙ୍ଗାର ହୁଅନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମ ବେଶ କିପରି ଭାବେ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, କିଏ କିଏ ସେବକ ଏଥିରେ ସମ୍ପୃକ୍ତି ରୁହନ୍ତି ବା କେଉଁ କୁଶଳୀ କାରିଗରମାନେ କିପରି ଏହାକୁ ପ୍ରସ୍ତୁତ କରନ୍ତି, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟରେ ଏହି ପଦ୍ମବେଶଟି ଅନ୍ୟତମ। ମାଘ ମାସ ଅମାବାସ୍ୟା ପରବର୍ତ୍ତୀ ଯେଉଁ ବସନ୍ତ ପଞ୍ଚମୀ, ୟାରି ଭିତରେ ଯଦି ଶନିବାର ବା ବୁଧବାର ପଡ଼େ, ସେହିଦିନ ମହାପ୍ରଭୁଙ୍କର ଏହି ଅତ୍ୟନ୍ତ ମନୋରମ ପଦ୍ମବେଶ ଅନୁଷ୍ଠିତ ହୁଏ। ଏଇଠି ପ୍ରଶ୍ନ ଆସେ, ଶନିବାର ବା ବୁଧବାର କାହିଁକି ହୁଏ? ଶନିବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୃଷ୍ଣବର୍ଣ୍ଣର ବସ୍ତ୍ର ଧାରଣ କରିଥାନ୍ତି, ଆଉ ବୁଧବାର ଦିନ ନୀଳ ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି। ଏଇ ଯେଉଁ କୃଷ୍ଣବର୍ଣ୍ଣ ଏବଂ ନୀଳବର୍ଣ୍ଣର ଯେଉଁ ବସ୍ତ୍ର, ଏହାକୁ ଜଳରାଶି ସହିତ ତୁଳନା କରାଯାଇଛି। ଜଳ ହେଉଛି ନୀଳ, ନୀଳ ଜଳରାଶି। ସତେ କି ମହାପ୍ରଭୁଙ୍କର ନୀଳ ଜଳରାଶିରେ ଏଇ ପଦ୍ମଫୁଲ ଗୁଡ଼ିକ ଫୁଟିଛି କି, ଏଇଭଳି ପ୍ରତୀୟମାନ ହେଉଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମବେଶ ଦିନ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ବଢ଼େ, ସନ୍ଧ୍ୟା ଆଳତି ସରେ, ସନ୍ଧ୍ୟା ଧୂପ ସରେ, ଚନ୍ଦନ ଲାଗି ସରେ, ମହାପ୍ରଭୁ ଗୀତଗୋବିନ୍ଦ ଖଣ୍ଡୁଆରେ ବିଭୂଷିତ ହୁଅନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ଏହି ଦିବ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିବ୍ୟ ବେଶରେ ଠାକୁରମାନେ ସୋଲ, ଜରି, କନା, କଇଥ ଅଠା, ରଙ୍ଗ ସାହାଯ୍ୟରେ ନିର୍ମିତ ହୋଇଥିବା ଯେଉଁ ପଦ୍ମ ପାଖୁଡ଼ା ଗୁଡ଼ିକୁ ଧାରଣ କରିଥାନ୍ତି। ସମ୍ପୂର୍ଣ୍ଣ ଶରୀର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ସମ୍ପୂର୍ଣ୍ଣ ଶରୀର ସେଦିନ ଏହି ସୋଲ ଜରି ଜମ୍ବୁରାରେ ନିର୍ମିତ ହୋଇଥିବା ପଦ୍ମ ଫୁଲରେ ବିଭୂଷିତ ହୋଇଥାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନେ ମୁଖପଦ୍ମ ଧାରଣ କରିଥାନ୍ତି ଏବଂ ମୁଖପଦ୍ମ ସହିତ ଚୂଳ ଏବଂ କିରୀଟ ସେ ମଧ୍ୟ ଲାଗି ହୋଇଥାଏ। ଏସବୁ ସୋଲରେ ହିଁ ନିର୍ମିତ ହୋଇଥାଏ। ଏଥିସହିତ ଚାରିଗୋଟି ହଂସ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ତାହା ମଧ୍ୟ ଲାଗି ହୋଇଥାଏ। ସତେକି ଜଣାପଡ଼ୁଥାଏ ସେଇ ଜଳରାଶିରେ ହଂସମାନେ ସନ୍ତରଣ କରୁଛନ୍ତି, ହଂସ ଗୁଡ଼ିକ ମଧ୍ୟ ଥାଏ ଏବଂ ସାତୋଟି ଗଛ ମଧ୍ୟ ନିର୍ମାଣ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ତିନୋଟି ଗଛ, ଶ୍ରୀ ବଳଭଦ୍ରଙ୍କର ତିନୋଟି ଗଛ ଏବଂ ଦେବୀ ସୁଭଦ୍ରାଙ୍କର ଗୋଟିଏ ଗଛ, ସିଏ ମଧ୍ୟ ସୋଲରେ ନିର୍ମିତ ହୋଇକରି ଲାଗି ହୋଇଥାଏ। ତା ସହିତ ଆମ୍ବ କଷି ଏବଂ କଦମ୍ବ ଫୁଲର ମାଳ ଇତ୍ୟାଦି ଧାରଣ କରିଥାନ୍ତି। ତା ସହିତ ମହାପ୍ରଭୁ ଯେଉଁ କରପଲ୍ଲବ ଧାରଣ କରିଥାନ୍ତି, କଦମ୍ବ ଫୁଲର କରପଲ୍ଲବ ମଧ୍ୟ ଧାରଣ କରିଥାନ୍ତି। କରପଲ୍ଲବ ଧାରଣ କରିବା ହେଉଛି ବୈଶିଷ୍ଟ୍ୟ ହେଉଛି ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ। ତେଣୁ ସେ ସେଇ ସୋଲ ନିର୍ମିତ କରପଲ୍ଲବ ଧାରଣ କରିଥାନ୍ତି। ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଯେଉଁ ସୋଲ ଜରିରେ ନିର୍ମିତ ମାଳି ମଧ୍ୟ ଧାରଣ କରିଥାନ୍ତି। ମକର କୁଣ୍ଡଳ ଧାରଣ କରିଥାନ୍ତି, ଦେବୀ ସୁଭଦ୍ରା ତଡ଼ଗି ଧାରଣ କରିଥାନ୍ତି, ତିଳକ ଧାରଣ କରିଥାନ୍ତି ଏବଂ ଅନ୍ୟାନ୍ୟ ବହୁବିଧ ଅଳଙ୍କାର ଯାହାକି ସୋଲ ଜରିରେ ନିର୍ମିତ ହୋଇଥାଏ ତାକୁ ମଧ୍ୟ ଧାରଣ କରିଥାନ୍ତି।
ମହାପ୍ରଭୁଙ୍କର ଏଇ ଯେଉଁ ବେଶଟି ସମ୍ପୂର୍ଣ୍ଣ ସିଂହାସନକୁ ଆଚ୍ଛାଦିତ କରି ରହିଥାଏ। ଏ ବେଶକୁ ସର୍ବସାଧାରଣ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତିନି ସେଇଦିନ। ଯେହେତୁ ବଡ଼ସିଂହାର ବେଶରେ ଏହି ବେଶଟି ଅନୁଷ୍ଠିତ ହୁଏ, ତେଣୁ ସମସ୍ତେ ଅପେକ୍ଷା କରିଥାନ୍ତି ତା ପରଦିନକୁ। ମହାପ୍ରଭୁଙ୍କର ଏହି ବେଶ ଥାଇ ପହୁଡ଼ ନୀତି ସମ୍ପନ୍ନ ହୁଏ, ସମ୍ପୂର୍ଣ୍ଣ ସିଂହାସନରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏହି ବେଶ ଥାଇ ପହୁଡ଼ ହୋଇଥାଏ। ତା ପରଦିନ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟେ, ମଙ୍ଗଳ ଆଳତୀ ହୁଏ, ମଙ୍ଗଳ ଆଳତୀ ସମାପ୍ତି ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ମଙ୍ଗଳ ଆଳତୀ ପରେ ଏହି ବେଶକୁ ଉଲାଗି କରାଯାଏ ଏବଂ ଏହି ବେଶକୁ ବାସ୍ତବିକ ତା ପରଦିନ ସକାଳେ ମଙ୍ଗଳ ଆଳତୀ ସମୟରେ ହିଁ ଭକ୍ତମାନେ ଆଖି ପୂରେଇ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଯେତେ ବେଶ, ସବୁ ବେଶଠାରୁ ଏହି ପଦ୍ମବେଶଟି ଅତ୍ୟନ୍ତ ମନୋମୁଗ୍ଧକର ଏବଂ ବର୍ଷକରେ ଗୋଟିଏ ଦିନ ଏଇ ବେଶଟି ଥାଇ ପ୍ରତିଦିନ ବଡ଼ସିଂହାର ଯେଉଁ ବେଶ ସିଏ ସମ୍ପୂର୍ଣ୍ଣ ଗୋଟେ ଦୈନନ୍ଦିନ ବେଶ, କିନ୍ତୁ ବ୍ୟତିକ୍ରମ ଏହି ପଦ୍ମବେଶ ଦିନ ଏହି ବେଶ ଥାଇ ମହାପ୍ରଭୁ ଶୟନ କରନ୍ତି ସେଦିନ। ଆଉ ଚିରାଚରିତ ଯେଉଁ ବେଶଟା ହୁଏ, ଅନୁଷ୍ଠିତ ହୁଏ, ସେ ବେଶ ସିଏ ହୋଇନଥାନ୍ତି। ବଡ଼ସିଂହାର ବେଶ, ଏହି ବେଶ ଥାଇକିରି ମହାପ୍ରଭୁ ପହୁଡ଼ ଯାଇଥାନ୍ତି। ମହାପ୍ରଭୁଙ୍କର ଏହି ବେଶ ଥାଇ କ୍ଷୀରି ଏବଂ ଅମାଲୁ ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ବେଶଟି ନିର୍ମାଣ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ବଡ଼ଛତା ମଠର। ପଣ୍ଡୁ ପୂର୍ଣ୍ଣିମା ଠାରୁ ଅନୁକୂଳ ହୁଏ ବେଶ ଏବଂ ଏହି ବେଶ ଅନୁକୂଳ କରି ସେଇ ଯେଉଁ ବଡ଼ଛତା ମଠ ପକ୍ଷରୁ ସମସ୍ତ ବ୍ୟୟ ଭାର ବହନ କରାଯାଇ ଏ ବେଶ ସାମଗ୍ରୀ ମନ୍ଦିରକୁ ଆସେ ଏବଂ ବେଶ ଅନୁଷ୍ଠିତ ହୁଏ। ଏବଂ ଏହି ବେଶରେ ମହାପ୍ରଭୁଙ୍କ ପାଖରେ କ୍ଷୀରି ଏବଂ ଅମାଲୁ ଭୋଗ ହୋଇ ତାହା ଖେଇ ଭାବରେ ମଠବାଡ଼ି ସେବକ ଇତ୍ୟାଦି ସମସ୍ତଙ୍କୁ ପ୍ରଦାନ କରାଯାଇଥାଏ। ଏହି ବେଶ ଅତ୍ୟନ୍ତ ମନୋମୁଗ୍ଧକର ବେଶ। ବଡ଼ଛତା ମଠରୁ ଏହି ବେଶ ଆସି ମହାପ୍ରଭୁ ବିଭୂଷିତ ହୋଇଥାନ୍ତି।
ଭକ୍ତବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ପଦ୍ମବେଶ, ପଦ୍ମବେଶର ମାହାତ୍ମ୍ୟ, କାହିଁକି ମହାପ୍ରଭୁ ପଦ୍ମବେଶ ହୁଅନ୍ତି, କାହା ପାଇଁ ହୁଅନ୍ତି, ଏ ସମସ୍ତ ତଥ୍ୟ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଜାଣିଲେ। ଏପରି ମହାପ୍ରଭୁଙ୍କର ଅନେକ ବେଶ ଶୃଙ୍ଗାର ରହିଛି, ମାହାତ୍ମ୍ୟ ରହିଛି। ସେ ସମସ୍ତ ମାହାତ୍ମ୍ୟକୁ ଜାଣିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଆପଣମାନଙ୍କୁ, ପ୍ରତ୍ୟେକ ଶନିବାର ରବିବାର ରାତି 9ଟାରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମ ଦେଖନ୍ତୁ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ନୀତିକାନ୍ତି, ଜଗନ୍ନାଥଙ୍କର ବେଶଯାତ୍ରାକୁ ନେଇ ଏ ସମସ୍ତ ତଥ୍ୟ ଆପଣ ଜାଣନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ଇସାରା ଦେଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।